ଆପଣ ଇଏ କ'ଣ କହୁଛନ୍ତି? ସେଠି ପେସେଣ୍ଟ ସିରିୟସ୍ ଅଛନ୍ତି ଆଉ ଆପଣ ତାଙ୍କ ଟ୍ରିଟମେଣ୍ଟ ନ କରି ଏମାନଙ୍କୁ ଟଙ୍କା ମାଗୁଛନ୍ତି। ଏତେ ଶୀଘ୍ର ଏ ସମୟରେ ଏତେ ଗୁଡ଼େ ଟଙ୍କା ସେମାନେ ଆରେଞ୍ଜ କେମିତି କରିବେ? ସେଥିପାଇଁ ତ ଟାଇମ୍ ଦରକାର ନା।
I am sorry, ଏଇଟା ହସ୍ପିଟାଲର ରୁଲ୍। ପେସେଣ୍ଟ ଆଡ଼ମିସନ୍ ବେଳେ ଟ୍ରିଟମେଣ୍ଟ ଆଗରୁ ଟଙ୍କା ଡିପୋଜିଟ୍ କରିବାକୁ ପଡ଼େ, ତା ନହେଲେ ଡକ୍ଟର ଟ୍ରିଟମେଣ୍ଟ ଆରମ୍ଭ କରିପାରିବେନି। ଆମେ ତ ରୁଲ୍ ବାହାରକୁ ଯାଇ କିଛି କରିପାରିବୁନି, ତେଣୁ ଆପଣମାନେ ଟଙ୍କାର ବ୍ୟବସ୍ଥା କରନ୍ତୁ। ତା ଛଡ଼ା ମୋତେ କହିଲେ ମୁଁ କିଛି କରିପାରିବିନି।
ହେଲେ
ଥାଉ ବିଷ୍ଣୁ, ଆପଣ ଗୋଟେ କାମ କରନ୍ତୁ, ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। Just a minute.
ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କିଏ ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି ଚିହ୍ନା ହସ ଚିହ୍ନା ମୁହଁ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ,
ଆପଣ ବର୍ତ୍ତମାନ ପାଇଁ ଏଇଥିରେ କାମ ଚଳେଇ ଦିଅନ୍ତୁ, ଆଉ ବାକି ଯାହା ଟଙ୍କା ରହିଲା ମୁଁ ଆପଣଙ୍କୁ ପରେ ଦେଇଦେବି।
ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଡକ୍ଟର, ମୋ ମା ଠିକ୍ ହେଇଯିବ ତ?
ଏବେ କିଛି କହିହେବନି, ଆପଣଙ୍କ ମାଆଙ୍କ ଦେହର ଅନେକ କିଛି ପଡ଼ିଯାଇଛି, ବିଶେଷ କରି ପେଟ ପାଖ ବହୁତ ପଡ଼ିଯାଇଛି।
ଦେଖନ୍ତୁ, ଆପଣଙ୍କର ଯାହା କରିବା କଥା କରନ୍ତୁ, ସେଥିପାଇଁ ମୋର କିଛି ବି ଆପତ୍ତି ନାହିଁ। କିନ୍ତୁ ପ୍ଲିଜ୍ ଡକ୍ଟର, ମୋ ମାକୁ ଭଲ କରିଦିଅନ୍ତୁ। ଆଉ ଆପଣ କ'ଣ ଭାବୁଛନ୍ତି, ମୋ ମାର ସେନ୍ସ କେତେବେଳେ ଆସିବ?
ସେଇଟା ତ ପଛ କଥା, ଏବେ କିନ୍ତୁ ଆମକୁ ଇମିଡ଼ିଏଟଲି ଅପରେସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ଏଠିକି ଡାକିଛି। ଆପଣ ୟାଙ୍କ ଅବସ୍ଥା ଦେଖିପାରୁଥିବେ। ସୋ ୱିଦାଉଟ୍ ଅପରେସନ୍ ୟାଙ୍କୁ ଠିକ୍ କରିବା ସମ୍ଭବ ନୁହଁ।
ତାହେଲେ ଆଉ ଭାବୁଛନ୍ତି କ'ଣ? ଇମିଡିଏଟ୍ ଅପରେସନ କରନ୍ତୁ।
ଏ ଅପରେସନ୍ ପାଇଁ କିନ୍ତୁ ଖର୍ଚ୍ଚ ଅନେକ ହେବ, ଖୁବ୍ କମ୍ରେ 5 ଲକ୍ଷ ଟଙ୍କା ଦରକାର। ସେଥିପାଇଁ ଆପଣ ରେଡ଼ି ଅଛନ୍ତି ତ?
5 ଲକ୍ଷ?
ଅପରେସନ୍ ପାଇଁ କିନ୍ତୁ ଦିଲ୍ଲୀରୁ ସ୍ପେଶାଲ ଟିମ୍ ଡକା ହେବ।
ତାହେଲେ ଅପରେସନ୍ କେବେ ହେବ ଡକ୍ଟର? ଆଉ ସେଇ ଦିଲ୍ଲୀରୁ ଡକ୍ଟରଙ୍କ ଟିମ୍ କେବେ ଆସିବେ? ଆପଣଙ୍କୁ କେବେ ଟଙ୍କା ଦରକାର ମୋତେ କୁହନ୍ତୁ।
2 ଦିନ ଆପଣଙ୍କ ହାତରେ 2 ଦିନ ସମୟ ଅଛି, ତା ଭିତରେ ଆପଣ ଟଙ୍କା ଯୋଗାଡ଼ କରନ୍ତୁ। ଆପଣ ୟେସ୍ କହିଲେ ମୁଁ ଡକ୍ଟର ଟିମ୍କୁ ଡାକିବି।
ଡାକନ୍ତୁ ଡକ୍ଟର, ଅପରେସନ ତ ଯେମିତି ହେଲେ ହବ। ଟଙ୍କାର ଯୋଗାଡ଼ କେମିତି ହବ ସେ ବିଷୟରେ ମୁଁ ବି ଜାଣିନି, କିନ୍ତୁ ମୋର ବିଶ୍ୱାସ ଅଛି ଯେମିତି ହେଲେ କିଛି ନା କିଛି ତ ସୁବିଧା ହେଇଯିବ।
ଯାହା ବି ହେଇଯାଉ, ମୁଁ ମୋ ମାର କିଛି ବି ହବାକୁ ଦେବିନି।
ପ୍ରିୟାଙ୍କ ପାଇଁ ଟଙ୍କା ତ ଆରେଞ୍ଜ କରିବାକୁ ପଡ଼ିବ, କିନ୍ତୁ ମାମାଙ୍କ ଅଜାଣତରେ, ସେ ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତି।
ଆରେ ବିଷ୍ଣୁ ବାବୁ, ସେଠି ଏମିତି ଚୁପଚାପ କ'ଣ ଠିଆ ହେଇଛନ୍ତି? ଆସନ୍ତୁ, ଭିତରକୁ ଆସୁନାହାନ୍ତି। ଆଉ ସବୁ ଠିକଠାକ ତ? ମାନେ ସବୁ ଭଲ ତ?
ହଁ, ସବୁ ଠିକ୍ଠାକ୍ ଚାଲିଛି। ଆକ୍ଚୁଆଲି କିଛି ନୂଆ ପ୍ଲାନ୍ କରୁଛୁ ତ, ବାସ୍ ସେଇ ବିଷୟରେ ଭାବୁଛି ଆଉ।
ନୂଆ ମାନେ ନୂଆ ବିଜନେସ୍?
ହଁ, ସେମିତି କିଛି ଭାବିପାରନ୍ତି ଆଉ।
ଆଚ୍ଛା, କ'ଣ ସେ ନୂଆ ବିଜନେସ୍? I mean କ'ଣ ଟିକେ ମୋତେ କହିବେ କି?
ନା, ଏବେ ସେ ବିଷୟରେ କିଛି ବି କହିପାରିବିନି। ସେଇଟା ଆକ୍ଚୁଆଲି ଗୋଟେ ସରପ୍ରାଇଜ୍। ଇଭିନ୍ ମାମାଙ୍କୁ ବି ସେ ବିଷୟରେ କିଛି କହିନି। ପିଏ କାକା, ଆପଣ ବି ମାମାଙ୍କୁ କିଛି କହିବେନି। ଗୋଟେ ଭଲ ମୌକା ଦେଖିକି ମାମାଙ୍କୁ ଏ ବିଷୟରେ କହିଦେବି, ତାଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍?
କିଛି ଟଙ୍କା କମ୍ ପଡ଼ିଯାଉଛି ତ, ସେଇଥିପାଇଁ।
କେତେ ଟଙ୍କା?
ବେଶୀ ନାହିଁ, ଜଷ୍ଟ 5 ଲକ୍ଷ ପାଖାପାଖି କମ୍ ପଡ଼ୁଛି। ଆଉ ସେଇଥିପାଇଁ ମୁଁ କ'ଣ କରିବି କିଛି ବୁଝିପାରୁନି। ଆଚ୍ଛା ପିଏ କାକା, ଆମ ଆକାଉଣ୍ଟରେ କେତେ ଟଙ୍କା ଥିବ?
ନାଇଁ, ଟଙ୍କା ତ ଅଛି, ଆପଣ ଚାହିଁଲେ ନେଇପାରିବେ।
ସତ କହୁଛନ୍ତି?
ହଁ, କିନ୍ତୁ ମ୍ୟାଡ଼ାମଙ୍କ ବିନା ପରମିସନରେ କିଛି ହେଇପାରିବନି। ଆପଣ ଟିକେ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, କାରଣ ତାଙ୍କ ବିନା ପରମିସନରେ ବ୍ୟାଙ୍କରୁ ଗୋଟେ ଟଙ୍କା ବି ଉଠେଇ ହେବନି। ୱିଡ୍ରାଲ୍ କଥା ସେ ନିଜେ ବୁଝୁଛନ୍ତି।
ଯଦି ମାମାଙ୍କୁ ଟଙ୍କା ମାଗେ ତାହେଲେ ତ ସେ ସନ୍ଦେହ କରିବେ ଆଉ ଦୁନିଆ ପ୍ରଶ୍ନ ପଚାରିବେ, ଆଉ ମେ ବି ସତଟା ସେ ଜାଣିଯିବେ। ତାହେଲେ ମୁଁ କ'ଣ କରିବି ଏବେ? ପ୍ରିୟାଙ୍କୁ ମୁଁ କେମିତି ହେଲ୍ପ କରିବି?
ମ୍ୟାଡ଼ାମ, ଗୋଟେ ରୁଟି ଦେଲେ।
ହଁ, ଦଉଛି।
ଆଚ୍ଛା, ଗୀତାଞ୍ଜଳିଙ୍କ ଦେହ କେମିତି ଅଛି? ତାଙ୍କ ଜୀବନ ପ୍ରତି କିଛି ବିପଦ ନାହିଁ ତ?
ନା, ଜୀବନ ଉପରେ କିଛି ବିପଦ ନାହିଁ, କିନ୍ତୁ ପ୍ରକୃତରେ କ'ଣ ଅସୁବିଧା ହେଇଛି ସମସ୍ତେ ଆସିଲେ ଜଣାପଡ଼ିବ। ତାପରେ ମୋତେ ଏକା ସବୁ କିଛି ଏଠି ରହି କରିବାକୁ ପଡ଼ୁଛି। ମୁଁ ସେଇଥିପାଇଁ ବେଶୀ କିଛି ଫୋନ୍ କରିକି ବୁଝିପାରିନି। ବାସ୍ ସମସ୍ତଙ୍କୁ ବାସ୍ ଏତିକି କହିବି, ଭଗବାନଙ୍କୁ ଡାକ ଗୀତା କେମିତି ଜଲ୍ଦି ଭଲ ହେଇ ଘରକୁ ଫେରି ଆସୁ। ଏଇ ବା ପ୍ରିୟା ଆସିଗଲାଣି।
ଏବେ ତୋ ମା କେମିତି ଅଛି?
ମାର ତ ଏଯାଏ ହୋସ୍ ଫେରିନି।
ତାହେଲେ ତୁ କ'ଣ ପାଇଁ ଆସିଲୁ? ତୋ ମା ପାଖରେ ତୁ ରହିଲୁନି? ମୁଁ କ'ଣ ଗୋଟେ ଦିନ ସମ୍ଭାଳି ପାରିନଥାନ୍ତି?
ଆରେ ମାଉସୀ, ହସ୍ପିଟାଲରେ ମା ପାଖରେ ପଲ୍ଲବୀ ଦିଦି ଆଉ ପୂର୍ବୀ ଅଛନ୍ତି। ତା ଛଡ଼ା ମୋତେ ଖାଲି ହସ୍ପିଟାଲ କଥା ନୁହଁ, ଆହୁରି ଅନେକ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆଉ ଡକ୍ଟର କହିଛନ୍ତି ମାର ଅପରେସନ୍ କରିବାକୁ ହବ, ସେଇଥିପାଇଁ ଆମକୁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ?
ହଁ, କିନ୍ତୁ ଆଉ କ'ଣ ବା କରିହବ? ଆମକୁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ହେଲେ ଏତେ ଟଙ୍କା ତୁ ଆଣିବୁ କୋଉଠୁ?
ଜାଣିନି ମାଉସୀ, କିନ୍ତୁ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ମୋର କେତେ ଟଙ୍କା ହେଲା?
ଶାନ୍ତି ମାଉସୀ, ୟାଙ୍କର କେତେ ଟଙ୍କା ହେଇଛି?
ତାଙ୍କର 150 ହେଲା।
ଗୀତାଞ୍ଜଳି ଭଉଣୀ ଏତେ ବର୍ଷ ଆମେ ଖୁଆଇ ଆସିଛନ୍ତି, ସେଇଟା ବି ମନ ଜାଣି। ଆଜି ତାଙ୍କର ଆମର ସାହାଯ୍ୟ ଦରକାର। ଯଦି ଏ ସମୟରେ ଆଜି ନ ଠିଆ ହଉ, ଆମେ କି ମଣିଷ? ତଥାପି ମୋ ତରଫରୁ ଏ 1000 ଟଙ୍କା ଆଉ ମିଲ୍ ପଇସା ବି ରଖ।
ନାଇଁ ନାଇଁ ଅଙ୍କଲ, ଏସବୁର କିଛି ବି ଦରକାର ନାହିଁ।
ମନା କରନି ମା, ବିନ୍ଦୁ ବିନ୍ଦୁ ଜଳ ମିଶି ସମୁଦ୍ର ହୁଏ। ପ୍ରଭୁ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷା ବି ସାହାଯ୍ୟ କରିବାକୁ ବାହାରିଥିଲା। ସେତୁବନ୍ଧ ବାନ୍ଧି ରାମଚନ୍ଦ୍ର ଲଙ୍କାକୁ ଯାଇଥିଲେ ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ। ମୋତେ ସେମିତି ଗୁଣ୍ଡୁଚି ମୂଷାଟି ଭାବିନେ। ମନା କରନି, ରଖ, କିଛିଟା କାମରେ ଲାଗିବ।
ମୁଁ ତ ଗରିବରେ ମା, ମୋ ଠାରୁ ଏଇ 500 ଟଙ୍କା ରଖ।
ମୋ ତରଫରୁ ଏ 500 ଟଙ୍କା ରଖନ୍ତୁ।
ପ୍ରିୟା, ମୁଁ ବି ମୋର ଗୋଟେ ମାସର ଦରମା ନେବିନି।
ଏମିତି ଭଲ ପାଇବାରେ ହସ୍ପିଟାଲ ବିଲ୍ ଦେଇ ହେଉଥାନ୍ତା କି? ସେଠି ତ କିନ୍ତୁ ଭଲ ପାଇବା ନୁହଁ, ବିଲ୍ ଦେବାକୁ ଟଙ୍କା ଦରକାର, ଅନେକ ଟଙ୍କା। ଏଇ ଅଳ୍ପ କିଛି ଟଙ୍କା ତ ସମୁଦ୍ରକୁ ଶଙ୍ଖେ। ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ବୁଝିଲ ଭାଇ, ଆଜି ହସ୍ପିଟାଲରେ ସମସ୍ତଙ୍କ ମୁହଁ ଦେଖିଲା ଭଳିଆ ହେଇଥିଲା। ଆଖିରେ ଲୁହ ଆଉ ମନରେ କୋହ, ଆଉ ବିଚରା ପ୍ରିୟା ସେ ପୁରା ଭାଙ୍ଗି ପଡ଼ିଛି। ହସ୍ପିଟାଲର ସିକ୍ୟୁରିଟି ଡିପୋଜିଟ୍ କରିବା ପାଇଁ ଶେଷର ପ୍ରିୟା ତା କାନର କାନ ଫୁଲ ଖୋଲିକି ଦେଇଦେଲା। ଖାଲି କାନର ନୁହେଁ, ତା ହାତର ଚୁଡ଼ି ଆଉ ବେକର ଚେନ୍ ବି ଖୋଲିକି ଦେଇଦେଲା। ହଁ,
ବିଡିଓ ହବ ବୋଲି ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲା। ତା ସ୍ୱପ୍ନ ତ ଆଉ ପୁରା ହେଇପାରିବନି। ଅବିକା ବଞ୍ଚିବା ପାଇଁ ବି କଷ୍ଟ ହବ। ଦେଖିବ, ରାସ୍ତା କଡ଼ରେ ଠିଆ ହେଇ ଥାଳି ଧରି ଭିକ ମାଗିବେ, ଭିକ।
ହେଲେ ସେ ଗୀତାଞ୍ଜଳି ଯଦି ପୋଡ଼ିକି ପାଉଁଶ ହେଇଯାଇଥାନ୍ତା, ସେଇଟା ମତେ ବେଶୀ ଖୁସି ଦେଇଥାନ୍ତା। ମଲାନି କାହିଁକି କେଜାଣି।
ଓହୋ, ତମେ ଚିନ୍ତା କରନି। ଗୋଟେ ଥର ଜାଳି ପୋଡ଼ି ପାଉଁଶ ହେଇଯିବା ଦେଖିବା ଅପେକ୍ଷା ଡେଲି ତାକୁ ପୋଡ଼ୁଥିବା ଦେଖିଲେ ବହୁତ ମଜା ଲାଗିବ, ବୁଝୁଛ କି ନାହିଁ? ଆଉ ଏବେ ତ ମୁଁ ତାଙ୍କ ମନକୁ ଜଳେଇବି। ମନେ ମନେ କୁହୁଳି କୁହୁଳି ସେମାନେ ଜଳିବେ।
ହେଲେ କେମିତି?
ଆମ ଗାଁରେ ଗଣେଶ ପୂଜାରେ ଯେଉଁ କମ୍ପିଟିସନ୍ ହେବ, ତାକୁ ଆମେ ସ୍ପନ୍ସର କରିବା। ଆଉ ସେଥିପାଇଁ ଗାଁରେ ଆମର ସୁନାମ ହେବ, ଯୋଉଟା ତାଙ୍କ ଦେହରେ କଣ୍ଟା ଭଳି ପୋଡ଼ି ହେଇଯିବ। ଆଉ ସେଥିରେ ବହୁତ ମଜା ଲାଗିବ। କୋଉଠି କହିଲୁ? ଯେତେବେଳେ ଗୀତା ଆଉ ତା ଝିଅମାନେ କାନ୍ଦୁଥିବେ ଆଉ ଆମେ ତାଙ୍କ ସାମ୍ନାରେ ରୋଷଣୀ ଫୋଷଣୀ କରି ବ୍ୟାଣ୍ଡ ବାଜା ବଜେଇକି ପ୍ରୋସେସନ୍ କରି ଯାଉଥିବା, ବୁଝିପାରୁଛ ନା ନାଇଁ?
ତାହେଲେ ତ ପ୍ରସେସନର ସମସ୍ତଙ୍କ ଆଗରେ ଠିଆ ହେଇକି ମୁଁ ନାଚିବି, ବଢିଆ ମଜା ହବ।
ପ୍ରିୟା, ମୁଁ 50,000 ଟଙ୍କା ପର୍ଯ୍ୟନ୍ତ ହେଲ୍ପ କରିପାରିବି।
ସାହିଲ ଭାଇ, ଏମିତି ସମସ୍ତଙ୍କଠୁ କଲେକ୍ଟ କଲେ ତ 2 ଲକ୍ଷ ଟଙ୍କା ଯାଏ ହେଇପାରିବ, କିନ୍ତୁ ଆମକୁ 5 ଲକ୍ଷ ଟଙ୍କା ଦରକାର। ସେଥିପାଇଁ ମୋତେ ଆଉ କିଛି କରିବାକୁ ପଡ଼ିବ।
ମୁଁ ବି କିଛି ଟଙ୍କା ଆରେଞ୍ଜ କରିବାକୁ ଯାଇଥିଲି, ବଟ୍ କିଛି ହେଇପାରିଲାନି।
ଆଚ୍ଛା, ବ୍ୟାଙ୍କରୁ କ'ଣ ଲୋନ୍ ମିଳିବନି?
ସେଥିପାଇଁ ଅନେକ ସମୟ ଲାଗିବ ମାଉସୀ, କିନ୍ତୁ ଆମ ପାଖରେ ସେତେ ବେଶୀ ସମୟ ନାହିଁ।
ଆଚ୍ଛା ପ୍ରିୟା, ତମେ କ୍ରାଉଡ ଫଣ୍ଡିଂ ବିଷୟରେ କ'ଣ ଭାବୁଛ? ମାନେ ଆମେ ଅନଲାଇନ୍ ବି ତ ଲୋକମାନଙ୍କଠୁ ହେଲ୍ପ ନେଇପାରିବା ନା? ନହେଲେ ଆମେ ଗୋଟେ କାମ କରିବା, ଆମେ ଆଖପାଖ ଲୋକ ବା ଚିହ୍ନା ଲୋକମାନଙ୍କଠୁ, ସେମାନଙ୍କଠୁ ବି ତ ହେଲ୍ପ ନେଇପାରିବା। କ'ଣ କହୁଛ ତମେ?
ନା, ମୋତେ ସେସବୁ ଭଲ ଲାଗେନି। ଆଉ ତମେ ନିଜେ କୁହ, ଯଦି ବି ମୁଁ ସେସବୁ ବିଷୟରେ ଭାବିବି, କ'ଣ ଗ୍ୟାରେଣ୍ଟି ଅଛି ଯେ ମୋତେ 2 ଦିନ ଭିତରେ 5 ଲକ୍ଷ ଟଙ୍କା ମିଳିଯିବ? ଆମ ହାତରେ ଏବେ ସମୟ ମାତ୍ର 2 ଦିନ, ତେଣୁ ଆମକୁ ଏମିତି କିଛି ଭାବିବାକୁ ପଡ଼ିବ ଯେମିତିକି 2 ଦିନ ଭିତରେ ଆମର 5 ଲକ୍ଷ ଟଙ୍କା ଯୋଗାଡ଼ ହେଇପାରିବ।
ତମେ କେଉଁ ଏନଜିଓକୁ ଯାଉନ, ସେଠି ହୁଏତ କିଛି ସାହାଯ୍ୟ ମିଳିପାରିବ।
ଠିକ୍ କହିଲ ଭାଇ, ମୁଁ ବି ସେ ବିଷୟରେ ଭାବିଥିଲି, କିନ୍ତୁ ଇଣ୍ଟରନେଟ୍ରେ ଦେଖି ଜାଣିଲି ଯେ NGO ସଂସ୍ଥା ଗୁଡ଼ାକ ବଡ଼ ବଡ଼ ସହରରେ ଅଛି, ଆଉ ମୋ ପାଖରେ ସେତେ ସମୟ ନାହିଁ ଯେ ମୁଁ ସହରକୁ ଯାଇ କେଉଁ NGOକୁ ଆପ୍ରୋଚ୍ କରିବି। ତା ଛଡ଼ା ଆଜିକାଲି କେଉଁ NGO ଠକ କି ଜେନୁଇନ୍ ଜାଣିବା ସେଟା କଷ୍ଟ। NGO ନାଁରେ ଅନେକ ଗୁଡ଼ିଏ ଠକ ସଂସ୍ଥା ଖୋଲିଛି।
ତାହେଲେ ପ୍ରିୟା, ତମେ କ'ଣ କରିବ ବୋଲି ଭାବୁଛ?
ଆଚ୍ଛା ସାହିଲ ଭାଇ, ତମେ ତ ଗତ ମାସର ଘର ଭଡ଼ା ଦେଇସାରିଛ। ଗୋଟେ ରିକ୍ୱେଷ୍ଟ କରିବି, ତମେ ଆଗ ମାସର ଭଡ଼ାଟା ମୋତେ ଆଡ଼ଭାନ୍ସ ଦେଇପାରିବ?
ହଁ, ଅଫକୋର୍ସ, କାହିଁକି ନୁହେଁ? ଆରେ ସେମିତିରେ ବି ମୋ ପାଖରେ କ୍ୟାସ୍ ଅଛି, ଏ ନିଅ।
କିନ୍ତୁ ପ୍ରିୟା, ତମେ ବାସ୍ ଏତିକି ଟଙ୍କାରେ କ'ଣ କରିପାରିବ?
ତମେ ଦେଖ ମୁଁ କ'ଣ କରୁଛି।
ଆରେ ପ୍ରିୟା, ପ୍ରିୟା, କୁଆଡ଼େ ଯାଉଛ ପ୍ରିୟା?
ଏଇ ନିଅ, ପୁରା 5 ଲକ୍ଷ ଟଙ୍କା ଅଛି, ଭଲସେ ଗଣି ଦିଅ। ହଁ, ଏଥର କମ୍ପିଟିସନର ସ୍ପନ୍ସରସିପ୍ ଆମେ କରିବା, ବୁଝିପାରିଲ? ଆଉ ହଁ, ଆମ ନାଁଟା ଯେମିତି ଭଲସେ ପ୍ରଚାର ହୁଏ ଦେଖିନେବ।
ଆଉ ହଁ, ମୋର ଗୋଟେ ମୁଁ ଫଟୋ ପଠେଇ ଦେଉଛି, ସେଇ ଫଟୋଟା ପୁରା ବଡ଼ କରିକି ୟାରି ଭଳିଆ ସାଇଜ୍ର, ବଡ଼ ସାଇଜ୍ ଗୋଟେ ବଡ଼ ପୋଷ୍ଟର କରିକି ଲଗେଇବ। ଓକେ?
ନିଶ୍ଚୟ ମ୍ୟାଡ଼ାମ୍, ଆପଣ ଯେତେବେଳେ ଏତେ ଗୁଡ଼ିଏ ଟଙ୍କା ଦେଉଛନ୍ତି, ଆମେ ମନା କରିବୁ କେମିତି? ଆପଣ ଯାହା ଚାହୁଁଛନ୍ତି ସେୟା ହିଁ ହେବ।
ଆରେ ବସିଲ କ'ଣ? ଗଣ ଟଙ୍କା ଗଣ, ହେଲା, ଭଲସେ ଗଣ। ପୁରା 5 ଲକ୍ଷ ଅଛି, ଆଉ ଯଦି ଦରକାର ତାହେଲେ କହିବ, ମୁଁ ଦେବି। ଟେନସନ୍ ଜମା ନିଅନି, ଗଣ ଭଲସେ ଗଣ, ହେଲା? ହୁଁ।
କ'ଣ ହେଲା? କ'ଣ ଦେଖୁଛୁ? ଆଗରୁ କ'ଣ କେବେ ଟଙ୍କା ଦେଖିନୁ? ଓହୋ, ସରି ସରି, ମୁଁ ତ ପୁରା ଭୁଲି ଯାଇଥିଲି। ତମ ଫାଇନାନ୍ସିଆଲ କଣ୍ଡିସନ ତ ପୁରା ଗରିବ ଭିକାରୀ ପରି ନା? ଏକା ସାଙ୍ଗରେ ଏତେ ଟଙ୍କା ତ କେବେ ଦେଖିନଥିବ।
ଏଇ, କୁଆଡ଼େ ଆସିଛୁ? ହଁ, କିଛି ଯଦି କାମ ଅଛି କହ, ନହେଲେ ଏଠୁ ଯା, ଗେଟ୍ ଆଉଟ୍। ଆରେ ଅନେଇଛୁ କ'ଣ, ଯା।
ତମେ ଘରର ଅଧା ଭଡ଼ା ନେବାକୁ ଆସିଥିଲ ନା? ଏଇ ନିଅ, ମୁଁ ପୁରା ଭଡ଼ା ଆଣିଛି।
ହୁଁ, ଏନ୍ଜୟ କର।
ଆଗକୁ କିଛି ବର୍ଷ ପାଇଁ ବି ତମେ ଘରର ପୁରା ଭଡ଼ା ରଖିବ, ମୁଁ କିଛି ବି କହିବିନି। ଦୟାକରି ମୋତେ ବି ଟିକେ ସାହାଯ୍ୟ କର, ମୋର ଏବେ ନିହାତି ଟଙ୍କା ଦରକାର। ଆଉ ହଁ, ମୁଁ କଥା ଦଉଛି, ମୁଁ ଯାହା ବି ଟଙ୍କା ନେବି ତାକୁ ସବୁ ସୁଧ ମୂଳ ସହିତ ସବୁ ଫେରେଇ ଦେବି।
ହଁ, ଆଚ୍ଛା, ଆମେ ଯଦି ସାହାଯ୍ୟ ନ କରିବୁ ତାହେଲେ?
ନାଇଁ ନାଇଁ, ସେମିତି କୁହନି। ମୋ ମା ଆଜି ବି ତମକୁ ବହୁତ ମାନେ। କେବେ ବି ସେ ତମ ଅମଙ୍ଗଳ କଥା ଥରୁଟିଏ ବି ଚିନ୍ତା କରିନି, ସବୁବେଳେ ତମ ମଙ୍ଗଳ ପାଇଁ ଚିନ୍ତା କରିଛି। ତମ ଭଲ ପାଇଁ ଆଜି ବି ସେ ବ୍ରତ ଉପବାସ କରେ। ମୋ ପାଇଁ ନୁହଁ, ମୋ ମା ପାଇଁ ମୁଁ ସାହାଯ୍ୟ ମାଗୁଛି। ସିଏ ଆଜି ବି ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧୁଛି। ଯଦି ଠିକ୍ ସମୟରେ ତାର ଟ୍ରିଟମେଣ୍ଟ ନ ହୁଏ ତାହେଲେ।
ତାହେଲେ କ'ଣ ସେ ମରିଯିବ, ଏଇଆ ତ?